ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଶ୍ରଦ୍ଧା, ମୁଁ ଆସିଗଲି ଆପଣମାନଙ୍କ ପାଖକୁ ଏକ ନୂଆ ଶୁଭ ସକାଳରେ ଆଉ ଏକ ନୂଆ ବ୍ଲଗ୍ ନେଇକି। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି। ତ ଆପଣମାନେ ବି ବହୁତ ହି ଭଲ ଥିବେ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚିନ୍ତ ମୋତେ କମେଣ୍ଟ ଦ୍ୱାରା ମତାମତ ଦିଅନ୍ତୁ। ଆଣ୍ଡ ଆପଣମାନେ କେଉଁ କେଉଁ କଣ୍ଟେଣ୍ଟର ଭିଡ଼ିଓ ଚାହୁଁଛନ୍ତି, ଏକ୍ସପେକ୍ଟ କରୁଛନ୍ତି ମୋ ଠାରୁ, ତ ସେଇ କଣ୍ଟେଣ୍ଟର ଭିଡ଼ିଓ କୁହନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କ କତିକି କଣ୍ଟେଣ୍ଟ ନେଇକି ଆସିଯିବି। ତ ଆପଣ କାଲି ଭିଡ଼ିଓ ଦେଖିଛନ୍ତି କି ନାହିଁ, ତା ଦେହରେ ଲାଇକ୍ କରିଛନ୍ତି କି ନାହିଁ, କମେଣ୍ଟ ଦେଇଛନ୍ତି କି ନାହିଁ, ନିଶ୍ଚିନ୍ତ ମୋତେ କୁହନ୍ତୁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ଖରାପ ଲାଗୁଥାଏ, ତାହେଲେ ସରି। ତ ଆପଣମାନେ ନିଶ୍ଚିନ୍ତ ଭଲ ହେବା ପାଇଁ ମୁଁ ଟ୍ରାଏ କରୁଛି। ତ ଆପଣମାନେ ସେ ପର୍ଯ୍ୟନ୍ତ ଜଷ୍ଟ ୱେଟ୍ କରନ୍ତୁ। ତ ଭଲ ଭଲ କଣ୍ଟେଣ୍ଟ ଆହୁରି ଆଗକୁ ଆସିବ। ତ ଆପଣମାନଙ୍କର ସପୋର୍ଟ ନଥିଲେ କିଛି ବି ହେବନି, ଏଇଟା ସତ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓରେ ବହୁତ ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ଥାଆନ୍ତୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଜଲ୍ଦି ପାଇପାରିବେ। ଆଉ ଯଦି ଆପଣମାନେ ମୋ ଫ୍ୟାମିଲି ମେମ୍ବର୍ସ ହେଇକି ଅଛନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଲାଇକ୍, କମେଣ୍ଟ ତ ନିଶ୍ଚିନ୍ତ କରିନିଅନ୍ତୁ। ତ ଆପଣମାନେ, ପ୍ରିନ୍ସ ବାବା ଏବେ ତ ଶୋଇଛି, ସବୁ କାମ ସରିଗଲାଣି। ତ ଆଜି କିଛି ରୋଷେଇ କରିନି। ଆଜି ଟିକେ ଘର କାମ ଥିଲା, ଯେହେତୁ ଘରେ ନଥିଲି 15 ଦିନ, ତ ପଳେଇଥିଲି ଗାଁକୁ, ଶାଶୁଘରକୁ। ତ ସେଥିପାଇଁ ଘର ପୁରା ଅସଜଡ଼ା ହେଇକି ପଡ଼ିଥିଲା। ତ ଆପଣ ଜାଣିଥିବେ, ଘର କାମ କଲେ ପୁରା ହାଲିଆ ଲାଗେ। ତ ସବୁ ସାଇଜ୍ ଫାଇଜ୍ କରି ସଫା ହେଲା, ପୁରା 2-3 କୁଣ୍ଡ ଖଣ୍ଡେ ସଫା କଲି। ତ ସଫାସଫି କରି ସବୁ, ମାନେ ଉପରୁ ଛାତ ଉପରୁ ତ ଯାଇକି ଶୁଖେଇ ହେଉନି ପୁଅକୁ ଏକା ଛାଡ଼ିକି। ତ ହବି ଅଫିସ୍ ପଳେଇଛନ୍ତି, ତ ଏକା ତ ଘରେ ପୁଅକୁ ଛାଡ଼ିକି ଶୁଖେଇ ହେଉନି। ତ ବାଲକୁନିରେ ଅଳ୍ପ ଅଳ୍ପ ଶୁଖୁଛି, ମାନେ 4-5 ଖଣ୍ଡ ପକାଇଦେଲେ ଶୁଖେଇବ, ତ ବେଶୀ ଜାଗା ଧରୁନି। ତ ସେଥିପାଇଁ ଅଳ୍ପ ଶୁଖୁଛି, ପୁଣି ଆଣୁଛି, ପୁଣି ଶୁଖାଉଛି, ପୁଣି ଆଣୁଛି। ଏମିତି ଦିନମାନ ଆଜି ମୋର ଚଲେଇଛି ସକାଳୁ। ତ ସଫା କରୁଛି, ତ ସେଇ ଟାଇପ୍ର ଟାଇମ୍ ତ ପୁରା ପଳେଇଲାଣି। ତ ଆଜି ଆଉ କିଛି ରୋଷେଇ ବି କରିବାକୁ ଇଚ୍ଛା ନାହିଁ ହେଲାନି। ତ ହବି ବି ଆଜି ଲଞ୍ଚରେ ତ ହବି ଆସନ୍ତିନି ଖାଇବା ପାଇଁ, ତ ଆଜି ବି ଆସିବେନି। ତ ସେଥିପାଇଁ ଭାବୁଛି ହୋଟେଲରୁ ଟିକେ ସ୍ୱିଗିରୁ ମଗେଇଦେବା ଆଉ ଖାଇବା। ଆଉ ତ ମଗେଇ ଦେଇକି କ'ଣ ଟିକେ ଖାଇଦେବା, ତାପରେ ଦେଖିବା କ'ଣ କେମିତି ଦିନଟା କଟୁଛି, ତାପରେ ଦେଖିବା। ଆଉ ଚାଲନ୍ତୁ, ସ୍ୱିଗିରୁ ଆଗେ ମଗେଇଦେବା। ତ ମୁଁ ଖାଲି ବିସ୍କିଟ୍ ଖାଇ ନେଇଛି, ଆଉ କିଛି ଖାଇନି। ତ ଭୋକ ବି ହେଲାଣି, ମଗେଇ ଦେଇ ଖାଇଦେବା। ଆଉ ପ୍ରିନ୍ସ ବାବାଙ୍କୁ ମୁଁ ଗାଧୋଇ ପାଧେଇ ଶୋଇ ପକେଇଛି। କେତେ ଆରାମରେ ଶୋଇଛନ୍ତି ପ୍ରିନ୍ସ ବାବା। ତ ଏବେ ବହୁତ ପରିଶାନ କରୁଛନ୍ତି ଯେ କୁହନ୍ତୁନି ଆପଣ। ତ ଯାହା ହଉ ସେ ଶୋଇଛି, ତା ଭିତରେ ମୁଁ ମୋର ଟିକେ କ'ଣ ସ୍ୱିଗିରେ ଅର୍ଡ଼ର କରିଦେଇକି ଖାଇଦିଏ। ଦେନ୍ ତାପରେ ସେ ଉଠିଯାଉ, କିଛି ଆଉ ଟେନସନ୍ ନାହିଁ। ନହେଲେ ଖୋଇ ଦେଉନି ବି ଟିକେ ଶାନ୍ତିରେ, ଏମିତି ସେ ପରିଶାନ କରାଉଛି। ଆଉ ମୋ ପୁଅକୁ ବହୁତ ନା ମଶା କାମୁଡ଼ି ଦେଉଛନ୍ତି ଏବେ। ଆଗେ କାହିଁ ମଶା ହେଉନଥିଲେ, ଏବେ ବହୁତ ମଶା ହେଉଛନ୍ତି ଏଠି। ତ ମୋ ପୁଅକୁ ସେଥିପାଇଁ ମୁଁ ମଶୁରୀ ପକାଇ ଦେଇଛି। ତାର ଏଇ ମଶୁରୀଟା ବିଲକୁଲ ବି ୟୁଜ୍ ହେଇନଥିଲା, ଜନ୍ମରୁ କିଣା ହେଇକି ଆସିଥିଲା। ତ ଆଜି ଫାର୍ଷ୍ଟ ଟାଇମ୍ ତାର ୟୁଜ୍ ହେଇଛି, ମଶୁରୀଟା କାମରେ ଆସିଛି। ତ ତାର ବହୁତ ଜିନିଷ କିଣା ହେଇକି ଆସିଛି, ବଟ୍ କିଛି ବି ୟୁଜ୍ ହେଇନି। ମାନେ ସେ ସେମିତି ସବୁରେ ଖାଲି କାନ୍ଦିବ, ଯେଉଁଟା ଯାହା ଶୋଇଦେଲେ ପକାଇଦେଲେ କାନ୍ଦିବ। ତ ସେଥିପାଇଁ ତାର କିଛି ୟୁଜ୍ ହେଇନି। ତ ଆଜି ଫାର୍ଷ୍ଟ ଟାଇମ୍ ଏ ମଶୁରୀ, ସେ ପୁଣି ଶୋଇଲା ପରେ ମୁଁ ଦେଇଛି, ସେ ଦେଖିନି, ଦେଖିଲେ କାନ୍ଦିବ କି କ'ଣ ଭଗବାନ ଜାଣନ୍ତି। ତ ଦେଖିବା ସେ ଉଠିକି କ'ଣ କରୁଛି। ତ ପାର୍ସଲ୍ ଏବେ ଆସିଯିବ। ପାର୍ସଲ୍ ଆସିଗଲା, ତ ଚାଲନ୍ତୁ ଖାଇନେବା। ଚାଲନ୍ତୁ, ଏବେ ସେ ପାର୍ସଲ୍ ଦେଇକି ପଳେଇଲେ, ତ ଆମେ ଏବେ ପାର୍ସଲ୍ ଖୋଲି ନେବା। କ'ଣ କ'ଣ ଆସିଛି ଦେଖିବା। ତ ଗରମ ଗରମ ଭାତ, ଉଷୁନା ଭାତ। ଏଇଟା ହେଉଛି ଚିକେନ୍ ତରକାରୀ।
ଏଇଟା ହେଉଛି ଗୋଟେ ମିକ୍ସ ଭେଜ୍। ମିକ୍ସ ଭେଜ୍। ଏଇଟା ହେଉଛି ଡାଲି। ଏଇଟା ହେଉଛି ଦହି ବାଇଗଣ। ଦହି ବାଇଗଣ ମୁଁ ଖାଏନି, ତ ଫୋପଡ଼ା ହେବ। ଏଇଟା ହେଉଛି ପାମ୍ପଡ଼, 272 ଟଙ୍କା, ଭାଇନା ହୋଟେଲ। ଭାଇନା ହୋଟେଲ ଅର୍ଡ଼ର ହେଇଛି, 272 ଟଙ୍କା। ଏଇଟା ହେଉଛି ପାମ୍ପଡ଼। ଆମ ଘରେ ଥିଲା ଗୋଟେ ଭେଣ୍ଡି ଆଳୁ ତରକାରୀ, ଆମର ସୋୟାବିନ୍ ଆଳୁ ତରକାରୀ, ତ କଞ୍ଚା ଲଙ୍କା, ପିଆଜ, ଲୁଣ, ଖାଇଦେବା। ଆଉ ଦହି ବାଇଗଣଟା ଫୋପଡ଼ା ହେବ। ଡାଲି, ମିକ୍ସ ଭେଜ୍, ଚିକେନ୍, ଘରେ ପାମ୍ପଡ଼ ଛାଣିଥିଲି, କଞ୍ଚା ଲଙ୍କା, ଲୁଣ, ପିଆଜ। ଏଇଟା ହେଉଛି ସୋୟାବିନ୍ ଆଉ ଭେଣ୍ଡି ଆଳୁ ଖାଇବା। ଏଠି ହେଇଥିଲା ଏଇଟା ଯେଉଁ ପାମ୍ପଡ଼ ଗୋଟେ ମିଳିଥିଲା, ଏଇଟା ଦହି ବାଇଗଣଟା ଫୋପାଡ଼ି ଦେଲି। ଆଉ ଦହି ବାଇଗଣ ମୁଁ ଖାଏନି। ତ ଆଜି ଖାଇବା ପୁରା ଜମିଗଲା। ମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଟେଷ୍ଟ ଓଭରାଲି ଭଲ ଅଛି। ଏବେ ଆସି ବାଜିଲାଣି 1:30। ମୁଁ ଘରେ ପାମ୍ପଡ଼ ଛାଣିଥିଲି, ସେଇଆକୁ ଖାଉଛି। ସେ ପାମ୍ପଡ଼ ଖାଲି ପେଟରେ ଖାଇଦେବି। ଆଉ ହୋଟେଲ ମାନଙ୍କରେ ଡାଲି ପୁରା ପାଣି। ଲଙ୍କାଟା ଚୋବେଇଦେଲି ତ ତଣ୍ଟିକି ପଳେଇଲା ତା ମଞ୍ଜିଟା। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଖାଇଦିଏ। ଖାଇସାରିଲା ପରେ କ'ଣ କେମିତି ହେଉଛି କଥା ହେଉଛି। ଆମେ ଏବେ ଘର ଖୋଜିବାକୁ ବାହାରି ଯାଇଛୁ, ବଟ୍ ଘର କିଛି ମନକୁ ଯାଉନି। ଦୁଇଟା ଖଣ୍ଡେ ଦେଖିଥିଲୁ, ମନକୁ ଯାଉନି, ତ ଭିଡ଼ିଓ କିଛି କରିପାରିଲିନି। ପୁଅକୁ ଏକା ଧରିକି ଭିଡ଼ିଓ କିଛି ବନେଇ ହେଉନି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଏବେ ଆମେ ବାଟରେ ଅଛୁ। ଗୋଟେ ଆପାର୍ଟମେଣ୍ଟରେ ପହଞ୍ଚିଲୁ, ନୀଳଚକ୍ର। ଦେଖିବା ତାରଙ୍କର ଚକ୍ର ଅଛି କି ନାହିଁ। ଚକ୍ର।
କବୋର୍ଡ଼ଟା ଅଛି, ଏଟା ୱିଣ୍ଡୋ, ତ ଏଇଟା ଗୋଟେ ବାଥରୁମ୍ ଆଟାଚ୍। ତ ଏଇଟା ବାହାର, ଏଇଟା ପଏଣ୍ଟ। ଲାଗିବ। ତ ଏଇଟା କିଚେନ୍। ଏଇଟା ବାଲକୋନି। ପଏଣ୍ଟଟା କରୁଛନ୍ତି।
ମିଶେଇରେ ଭଲ ହେଲା। ଆଉ ତ କିଛି ଦରକାର ନାହିଁ।
ହଁ।
ସାଙ୍ଗେ ସାଙ୍ଗେ ଦେଖୁନ, ଭିଡ଼ିଓ ସୁଟିଂ ଆରମ୍ଭ ହେଇଛି ରେ। ତା ପୁଅ ଆଇଛି ଘର ଦେଖିବାକୁ, ବୁଝୁଛି।
କ'ଣ କହିଲୁ?
ପେଟଟାକୁ ଛାଡ଼ି।
ଏଇଟା ଓନିଅନ୍ ମସଲା ଦୋସା ଖାଇବେ। ପ୍ରିନ୍ସ ହେବା ଖାଇବ ଦୋସା। ଏଇଟା ହେଉଛି ସିଆରାମର ଦୋକାନଟା।
ମୁଁ ଏଇଟା ଖାଇ ମୋର ଅଲଗା।
ଦୋସା। ଦୋସା ଖାଇଦେବା ଆଉ ଚାଲନ୍ତୁ ଖାଇଦେବା। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଏବେ ଆସିକି ବାଜିଲାଣି 6:30। ତ ଏବେ ଆସିକି ଘରେ ପହଞ୍ଚୁଛୁ। ତ ଆଜି ଘରେ ସନ୍ଧ୍ୟା ବି ଦେଇହେଲାନି, ତ ବହୁତ ଟାୟାର୍ଡ଼ ଲାଗିଲାଣି। ଯେହେତୁ ଆମେ ଗୋଟେ ବେଳୁ ଗଲୁଣୁ, ତ ତିନି ଚାରିଟା ଜାଗା ବୁଲି ବୁଲିକି ତ ଭିଡ଼ିଓ ସବୁଆଡ଼େ କରି ହେଲାନି। ଯେହେତୁ ପୁଅକୁ ତ ହବି ନଥିଲେ, ତ ପୁଅକୁ ଏକା ଧରିକି ଭିଡ଼ିଓ ବନେଇବା ବହୁତ ମୁସ୍କିଲ ହେଇଯାଉଛି। ତ ସେଥିପାଇଁ ଭିଡ଼ିଓ କିଛି କରିହେଲାନି। ଯାହା ଟିକେ ଟିକେ କ୍ଲିପ୍ ବନେଇଛି, ତ ଆପଣମାନେ ଦେଖିନେବେ। ତ ଗୋଟେ ଜାଗାରେ ଘର ବହୁତ ମନକୁ ହିଁ ଯାଇଛି, ତ ସେଇଟା ଭାବୁଛି ଫାଇନାଲ୍ କରିଦେବା। ତ ସେଇଟା 2 BHK ଅଛି, 17,000 କହୁଛନ୍ତି। ତ ଭଲ ପ୍ଲେସ୍ଟା, ଘର ଯାହା ବି ଅଛି ଚଳିଯିବ, ବଟ୍ ଏରିଆଟା ଭଲ ରହିଲା, ତ ସେଥିପାଇଁ ଘର ମନକୁ ଯାଇଛି। ତ ଦେଖିବା, ଆପଣମାନେ ତ ମୋ ସହିତ ଜଡ଼ିତ ଅଛନ୍ତି, ତ ନିଶ୍ଚିନ୍ତ ଜାଣିପାରିବେ ମୁଁ ଘର ସେଇଟା ନେଉଛି କି କେଉଁଟା ନେଉଛି। ତ ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆସି ପହଞ୍ଚିଲି, ବହୁତ ଟାୟାର୍ଡ଼ ଲାଗୁଛି। ତ ରାତି କ'ଣ କେମିତି କଟୁଛି ଆପଣ।